ବମିଖାଲ ବ୍ରିଜ୍ ଭୁଶୁଡ଼ିବା ଘଟଣାରେ ଜେଲ୍ ଗଲେ ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀ କିଶୋର ରାଉତ, ପଣ୍ଡା ଇନଫ୍ରା ସଂସ୍ଥାର ଏମ୍ଡି ପ୍ରତାପ ପଣ୍ଡା ଏବଂ ପ୍ରୋଜେକ୍ଟ ମ୍ୟାନେଜର ବିପୁଲ ଚକ୍ରବର୍ତ୍ତୀ। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଜାମିନ ଆବେଦନ ଖାରଜ ହେବା ପରେ ଆଜି ସେମାନଙ୍କୁ ଝାରପଡ଼ା ଜେଲ୍କୁ ପଠାଇ ଦିଆଯାଇଛି।
ବମିଖାଲ ବ୍ରିଜ କୋଲାପ୍ସ ଘଟଣାରେ ପୋଲିସ ନିଜ ଆଡ଼ୁ ଏଫଆଇଆର୍ ରୁଜୁ କରି କିଛି ଲୋକଙ୍କୁ ତଦନ୍ତ ପରିସରକୁ ଆଣିଛି, ଯାହାକି ସମ୍ପୂର୍ଣ୍ଣ ନୁହେଁ। ଯିଏ ମୁଖ୍ୟ ଅଭିଯୁକ୍ତ ଏ ଘଟଣାର, ପୂର୍ତ୍ତ ସଚିବ ନଳିନୀକାନ୍ତ ପ୍ରଧାନ, ଏପର୍ଯ୍ୟନ୍ତ ବାହାରେ ଏବଂ ସବୁଠାରୁ ଦୁଃଖପୂର୍ଣ୍ଣ ବିଷୟ, ସିଏ ଘଟଣାର ତଦନ୍ତ କରୁଛନ୍ତି, ଯିଏ ହେଲେ ମୁଖ୍ୟ ଅଭିଯୁକ୍ତ ଦୋଷୀ ଏ ଘଟଣାରେ।
ପଣ୍ଡା ଇନଫ୍ରାଷ୍ଟ୍ରକ୍ଚର ଡାଇରେକ୍ଟର ଆଉ ତାଙ୍କର କମ୍ପାନୀର ଇଞ୍ଜିନିୟର ଆଉ ଗଭର୍ଣ୍ଣମେଣ୍ଟର ଯେଉଁ ଇଞ୍ଜିନିୟର, ସେମାନେ ତିନି ଜଣ ଫରୱାର୍ଡ଼ ହେଲେ। ଆଉ ସେମାନଙ୍କର ଆମେ ତଳ କୋର୍ଟରେ ବେଲ୍ ଫାଇଲ୍ କରିଥିଲୁ, ସେଇଟା ରିଜେକ୍ଟ କଲେ ଏସ୍ଡିଜେଏମ୍। ଆଉ ତାଙ୍କୁ ଜୁଡ଼ିସିଆଲ କଷ୍ଟଡ଼ିକୁ 14 ଦିନ ପାଇଁ ରିମାଣ୍ଡ କଲେ।